ଗୋଟେ ପୁତ୍ର କରିବ ବିବାହ, ତାପରେ ଯାହା ହବ ମୁଁ କହିଦେବି।
ତାପରେ କଣ କରିବି?
ମାଗ, ତମେ ସନକାର ଭଉଣୀ କନକ ରୂପ ଧାରଣ କରି ଚନ୍ଦ୍ରଧର ମହାଜ୍ଞାନ ହରଣ କରିବ।
ତ ମୁଁ ସନକା ଭଉଣୀ କନକ ଧାରଣ କରି ଚନ୍ଦ୍ର ମହାଜ୍ଞାନ ହରଣ କରିବି।
ଚାଲନ୍ତୁ।
ଆରେ ସନକା, ମତେ ଭୀଷଣ ଭୋକ। ଆରେ କଣ ଗୋଟେ ଖାଇବାକୁ ଦିଅ ସନକା।
ସ୍ୱାମୀ, ତମକୁ ଭୋକ ଲାଗିଛି? ଘରେ ଅନ୍ନ ରନ୍ଧା ହୋଇନି ସ୍ୱାମୀ।
ଆରେ କଣ ହେଇଛି ସନକା?
ସ୍ୱାମୀ, ମତେ ପରା ଦେବୀ ସ୍ୱଭାବେ ଜ୍ୱର ହୋଇଛି।
ଏ ସନକା, ତମେ କଣ କହୁଛ?
ସ୍ୱାମୀ,
ତମକୁ ଭୀଷଣ ଜ୍ୱର ସନକା, ମତେ ଭୀଷଣ ଭୋକ। ଆରେ କଣ ଗୋଟେ ଖାଇବାକୁ ଦିଅ ସନକା।
ସ୍ୱାମୀ, ଛଅ ପୁତ୍ର ଘରେ ମୋର ବିବାହ ଯୋଗ୍ୟ ହେଲେଣି। ଯଦି ପୁତ୍ରମାନଙ୍କୁ ବିବାହ କରି ଆଣିବ, ଛଅ ବଧୂ ଘରକୁ ଆସନ୍ତି।
ଠିକ କହିଛ ସନକା, ମୋ ନେଢ଼ାକୁ ନେଇ କନ୍ୟା ସନ୍ଧାନରେ ଯିବି। ହଁ, ମୋ ନେଢ଼ାକୁ ନେଇ କନ୍ୟା ସନ୍ଧାନ। କିଏ କନକା? ଆଜି ପରା ଦିନ ସୁଖ ଭଲ ହେଇଛି। ଆରେ ତୋର ଭଉଣୀକୁ ଭୀଷଣ ଜ୍ୱର, ତୁ ରନ୍ଧା ବ୍ୟବସ୍ଥା କର, ମୁଁ ଖାଇ କନ୍ୟା ସନ୍ଧାନରେ ଯିବି। ହଁ, ମୁଁ ଆସୁଛି ସନକା, ମୁଁ ଆସୁଛି କନକା।
ତମେ ମତେ ଯାଅ, ଔଷଧ ଖାଇ ସୁସ୍ଥ ହେବ।
ଠିକ ଅଛି, ଠିକ ଅଛି ଭଉଣୀ।
ନେଢ଼ାକୁ ପଠେଇଦିଅ।